Welcome back to my YouTube channel. ଆଜି ଆମେ ଯାଉଛୁ ଶାରଳାଙ୍କ ପାଖକୁ, ଯେଉଁଟାକି ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଠାରେ ଅବସ୍ଥିତ। ଆଉ ମୁଁ ଆଉ ମୋ ସାର୍ ଯାଉଛୁ, ଆମେ ଦୁଇ ଜଣ। ଚାଲନ୍ତୁ ଯିବା ଆଉ ଦେଖିବା। ଗଲାବେଳେ ବହୁତ ବଡ଼ ହନୁମାନ ମନ୍ଦିରଟିଏ ପଡ଼ିଲା। ଏଇଟା ପ୍ରାୟ 64 ଫୁଟର ହନୁମାନ ମନ୍ଦିର। ଏବେ ଟିକେ କଲର୍ କାମ ଚାଲୁଛି, ସେଥିପାଇଁ ବାଉଁଶ ବନ୍ଧା ହେଇଛି ସାଇଡ଼ରେ। ଫାଇନାଲି ଆମେ ଏତେ ସମୟ ବାଇକ୍ ଚଲେଇବା ପରେ ଆସିକି ପହଞ୍ଚିଗଲୁ ଶାରଳାଙ୍କ ପୀଠରେ। ଚାଲନ୍ତୁ ଭିତରକୁ ଯିବା। ଏଇଠି ମା ଶାରଳାଙ୍କ ରଥ ଥୁଆ ହେଇଛି। ବହୁତ ସୁନ୍ଦର ହୋଇଛି ରଥଟି। ବୋଧେ ଲାଗୁଛି ଏଇଟା ରଥଯାତ୍ରାରେ ରଥ ଚାଲିବ। ଆଉ ଆଜି ଲୋକ ବି କିଏ ନାହାନ୍ତି। ସନ୍ଧ୍ୟା ତ ହେଇ ଆସିଲାଣି, ଆଉ ଟିକେ ପରେ ସବୁ ଲୋକ ଆସିଯିବେ। ଶାରଳାଙ୍କ ମନ୍ଦିରରେ ଗୋଟେ ବଡ଼ ପୋଖରୀ ଅଛି। ଯେଉଁ ଭକ୍ତମାନେ ଆସନ୍ତି, ଏଇଠି ଗୋଡ଼ ଧୁଅନ୍ତି। ଲୋକମାନେ ଗୋଡ଼ ଧୋଇ ସାରି ମନ୍ଦିର ଭିତରକୁ ଯାଆନ୍ତି। ପୋଖରୀ ମଝିରେ ଗୋଟେ ବଡ଼ ମନ୍ଦିର ଅଛି। ଏଇଟା କେଉଁ ମନ୍ଦିର ମୁଁ ଠିକ୍ସେ ଜାଣିନି। ଶାରଳା ମାଙ୍କ ଫଟୋ ଅଛି, ଲାଗୁଛି ଶାରଳା ମନ୍ଦିର ହେଇଥିବ। ଏପଟେ ସବୁ ଘିଅ, ଭୋଗ ଆଉ ଶାଢ଼ୀ, ନଡ଼ିଆ ସବୁ ବିକ୍ରି ହୁଏ ଏପଟରେ। ଯେଉଁମାନେ ଚାହିଁବେ ବି କିଣିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି, ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମନ୍ଦିର ବାହାରେ ମଧ୍ୟ ଦୋକାନ ଅଛି ବହୁତ। ଆଉ ଏପଟ ସାଇଡ଼ରେ ଗୋଟେ ମନ୍ଦିର ଅଛି। ଆଗରୁ ଏଇ ମନ୍ଦିର ପାଖରେ ଗୋଟେ ଲିମ୍ବ ଗଛ ଥିଲା। ଏ ଲିମ୍ବ ଗଛ କଟା ହେଲା ପରେ ଏ ମନ୍ଦିର ତିଆରି ହେଇଛି। ମନ୍ଦିରରେ ବୁଲୁ ବୁଲୁ ସନ୍ଧ୍ୟା ବି ହେଇଗଲାଣି। ଆଉ ଏବେ ଆଳତୀ ଷ୍ଟାର୍ଟ ହେବ ମନ୍ଦିରରେ। ଆଳତୀ ଦେଖି ସାରିଲା ପରେ ଘରକୁ।